ଇନ୍ସୁରାନ୍ସ କ୍ଷେତ୍ରରେ ସୁବିଧା ଯୋଗାଇଦେବା ପାଇଁ ନୂତନ ଅଫିସ ଉଦ୍ଘାଟନ ହୋଇଯାଇଛି। ଇନ୍ସୁରାନ୍ସ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରାୟଗଡ଼ା ଜିଲ୍ଲାର ସୁପରିଚିତ ଚେହେରା ଏଭି ଗିରି ସାରଙ୍କ ନୂତନ ଅଫିସ ଉଦ୍ଘାଟନ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ବର୍ଷରୁ ବାଣିଜ୍ୟ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଗଢ଼ି ଆସୁଥିବା ଶ୍ରୀ ଏଭି ଗିରି କେବଳ ଶିକ୍ଷା କ୍ଷେତ୍ରରେ ହିଁ ନୁହଁ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ନିଜର ପ୍ରତିଭା ଦ୍ୱାରା ସଭିଙ୍କ ମନ କିଣିପାରିଛନ୍ତି। ଇନ୍ସୁରାନ୍ସ କ୍ଷେତ୍ରରେ ସାଧାରଣ ଜନତାଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ପାଇଁ ସେ ନିଜର ଏକ ଇନ୍ସୁରାନ୍ସ ଅଫିସ ଆରମ୍ଭ କରିଛନ୍ତି। ଅଫିସର ଉଦ୍ଘାଟନ ଉତ୍ସବରେ ରାୟଗଡ଼ା ରାଜନୀତିର କିମ୍ବଦନ୍ତୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ କରକମଳରୁ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ 300ରୁ ଉର୍ଦ୍ଧ୍ୱ ଇନ୍ସୁରାନ୍ସ ଏଜେଣ୍ଟଙ୍କ ସହ ବହୁ ସାଧାରଣ ଜନତା ଏବଂ ଇନ୍ସୁରାନ୍ସ ଉପଭୋକ୍ତା ଯୋଗ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର live.
Sri Chaitanya to the opening ceremony of LIC Employee Empowered Center. Thank you, sir.
I am AVS Giri.
Sir, ଏଇ କାର୍ଯ୍ୟକ୍ରମ କ'ଣ ପାଇଁ କରୁଛନ୍ତି ଏଇଟା?
ଏଇଟା ଗୋଟେ ଆଜି ଆମର ମୁଁ LIC officer, LIC ରାୟଗଡ଼ାରେ, LIC of ଇଣ୍ଡିଆରେ ସର୍ଭିସ୍ କରୁଥିଲି। ଆଉ 31 ବର୍ଷ ସର୍ଭିସ୍ କଲା ପରେ ମୁଁ ଗୋଟେ ଆମର ଗୋଟେ ଅପସନ୍ ଅଛି, ମୁଁ VRS ନେଇକି LIC ମୋତେ ଅଥରାଇଜ୍ କଲା LIC employee empowered centre ବୋଲି ଗୋଟେ ଖୋଲିବା ପାଇଁ। ଆଜି ସେ ଅଫିସ୍ ଆଜି ଆମର ଇନାଗୁରେସନ୍ ହେଇଥିଲା। ସାର୍ ଆସିଥିଲେ, ଭାସ୍କର ସାର୍ ଆସିଥିଲେ, ଇନାଗୁରେସନ୍ ହେଇଥିଲା।
ମୋ ନାଁ ଗୋବିନ୍ଦ ପ୍ରସାଦ ରଥ। ମୁଁ ରାୟଗଡ଼ା ସ୍ଥାନୀୟ ଜିଲ୍ଲା LIC of ଇଣ୍ଡିଆରେ ଡେଭଲପମେଣ୍ଟ ଅଫିସର ଅଛି। ଆଜି ବହୁତ ଖୁସିର ଦିନ ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଗୋଟେ LIC empowered centre ବୋଲି ମୋର ସାଙ୍ଗ, ମୋର ପିଲାଦିନର ସାଙ୍ଗ AVS ଗିରିଙ୍କୁ ଆଜି ଏଇଟା ଦିଆହେଇଛି ଦାୟିତ୍ୱ, ଗୁରୁ ଦାୟିତ୍ୱ। ଅଫିସ୍ ବହୁତ ପ୍ରାଇମ୍ ଲୋକେସନରେ ଅଛି। ଆଉ ମୋର ବିଶ୍ୱାସ ଆଉ ଆଶା ଆଉ ଭଗବାନଙ୍କ ପ୍ରାର୍ଥନା, ଶେଷଗିରି ବାବୁ ଯେଉଁ ଆଶା ନେଇ ଏଇ ଅଫିସଟା ଉଦ୍ଘାଟନ କରିଛନ୍ତି, ଆମ ଭାସ୍କର ରାଓ ନିଜେ ପର୍ସନାଲି ଆସିଥିଲେ, ତାଙ୍କୁ ବ୍ଲେସିଂ ଦେଇକି ଯାଇଛନ୍ତି, ବହୁତ ଅତିଥିଗଣ ମଧ୍ୟ ଆସିଥିଲେ। ଆଉ ଯେଉଁ ପଲିସି ହୋଲ୍ଡରଙ୍କ ପାଇଁ ଫ୍ରିରେ ସର୍ଭିସ୍ ଯୋଗାଇବା ପାଇଁ ଯେଉଁ ଉଦ୍ଦେଶ୍ୟରେ ସେ ଏଇଠି କରିଛନ୍ତି, ତା ସାଫଲ୍ୟ ହେବ। ଆଉ ମୁଁ ଆଉ ୱିଶ୍ କରୁଛି ଆଉ ମୁଁ ପ୍ରେ କରୁଛି ଭଗବାନଙ୍କୁ, ଗିରିଙ୍କର ଏଇ ମହତ୍ଵ କାର୍ଯ୍ୟରେ ଭଗବାନ ତାଙ୍କ ସାହା ହୁଅନ୍ତୁ ଆଉ ବହୁତ ବହୁତ ଲୋକଙ୍କୁ ଇନ୍ସୁରାନ୍ସ ଦିଅନ୍ତୁ ଆଉ ବହୁତ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦିଅନ୍ତୁ।
LIC employee empowered centre ଏଇଟା ହେଉଛି ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରଥମ ଥର ହେଉଛି LIC employee ହିସାବରେ ମୁଁ ଖୋଲିଛି। ଏଇଠି ସବୁ ପୁରୁଣା ପଲିସିର ସର୍ଭିସିଂ ବି ହେବ, କ୍ୟାସ୍ କଲେକ୍ସନ୍ ହେବ, ଆଉ ନ୍ୟୁ ବିଜନେସ୍ ପାଇଁ ବି ନ୍ୟୁ ବିଜନେସ୍ ବି ହେବ।